ପ୍ରବଳ ବର୍ଷାରେ ଭୁବନେଶ୍ୱର ମହାନଗର ନିଗମ 33 ନମ୍ବର ୱାର୍ଡ ଅନ୍ତର୍ଗତ ବମିଖାଲ କେନାଲ ବନ୍ଧ ରାସ୍ତା ଧସିଛି। ଗତକାଲି ଅପରାହ୍ନରେ ପାଣିର ପ୍ରଖର ସ୍ରୋତରେ କେନାଲ ବନ୍ଧ ରାସ୍ତା ଧସିଯାଇଛି। ବହୁ ସ୍ଥାନରେ ରାସ୍ତା ଏବଂ ମାଟିକୁ ଧୋଇ ନେଇଛି କେନାଲ ପାଣିର ସୁଅ। ସେପଟେ କେନାଲ ଉପରେ ଯାଇଥିବା ସେତୁ ସଂଲଗ୍ନ ରାସ୍ତା ବି ଧୋଇଯାଇଛି। ତେବେ ଆଜି ମରାମତି କାମ ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ରଶ୍ମିତା ଦାସ ମୋ ସହଯୋଗୀ ଆମ ସହିତ ସିଧାସଳଖ ରହୁଛନ୍ତି। ରଶ୍ମିତା, ସ୍ଥିତି କ'ଣ ଏବେ?
ଦେଖନ୍ତୁ ମୌସୁମୀ, ଯଦି ମୁଁ କହିବି ଆପଣଙ୍କୁ ଦେଖେଇବା ପାଇଁ, ଆପଣ ଦେଖନ୍ତୁ ଏଇ ଯେଉଁ ରାସ୍ତାଟା ଗତକାଲି ଆମେ ଆପଣଙ୍କୁ ଦେଖେଇଥିଲୁ, ଯେଉଁଟାକି କେନାଲ ବନ୍ଧକୁ ଲାଗିକି ରାସ୍ତାଟା ରହୁଛି ଏବଂ ଏଇ ରାସ୍ତାଟି ଧସି ଯାଇଥିଲା ଗତକାଲି ରାତିରେ ଏବଂ ୟାର କଣ୍ଡିସନ କେଉଁ ପ୍ରକାର ରହିଛି, ଏଇ ସ୍ଥିତି ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ିନାହିଁ। ଯେହେତୁ ମାଟି କଥା ଯଦି କହିବା, ଇଏ ଯେତିକି ଭାବରେ ଧସିଛି, ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ୟା ତଳେ ହିଁ ଡ୍ରେନ୍ ରହିଛି, ଯେଉଁଟାକି ଡ୍ରେନ୍ ନମ୍ବର 6, ଏଇ ଡ୍ରେନ୍ଟା କୁହାଯାଉଛି ମୁଖ୍ୟ ଡ୍ରେନ୍ ଏବଂ ୟା ଉପରେ କେନାଲ ରହିଛି। ତ ଏଇ ରାସ୍ତାଟା ଯଦି ଦେଖୁଛନ୍ତି, ଏଇଟା ସାଇଫନ୍ ଉପରେ ହେଇଛି, ସାଇଫନ୍ ଉପରେ ରହିଛି। ସାଇଫନ୍ର କଣ୍ଡିସନ କ'ଣ ଅଛି, ଏଇ ସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କଲା ପରେ ଜଣାପଡ଼ିବ। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ରାସ୍ତାକୁ ବନ୍ଦ କରାଯାଇଛି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଏଇ ଯେଉଁ ରାସ୍ତାଟି ଏଇଟା ବହୁତ ପୁରୁଣା ସାଇଫନ୍, ବହୁତ ପୁରୁଣା ମେନ୍ ଡ୍ରେନ୍ ଏଠି ରହିଛି। ରାସ୍ତା ଯେତେକୁ ତିଆରି ଅଛି, କ'ଣ ସାଇଫନ୍ର କଣ୍ଡିସନ ଦେଖା ହେଇନି? କେତେ ପୁରୁଣା ଏଇ ସାଇଫନ୍ ସବୁ?
ଇଏ ରାସ୍ତା ଯାହା ଯଥା 60-64 ବର୍ଷର ପୁରୁଣା। ଆକୁ ଡ୍ରେନ୍ ଏ ଦୁଇଟା ରାସ୍ତା ଅଛି, ଆଉ ଉପରେ ଡ୍ରେନ୍, ୟା ଉପରେ ଡ୍ରେନ୍ କରାହେଇଛି, ତା ତଳେ ନାଳ ଅଛି। ସେଇଟାକୁ ବ୍ଲକେଜ୍ କରା ବାହାର କରିଦେଲେ ରାସ୍ତାର ସମାଧାନ ହେବ। କିନ୍ତୁ ଗୋଟେ ପଟ ଏପଟେ କରାଯାଇଛି, ଆଉ ଗୋଟେ ପଟ ନ କରାଯାଇ ସେପଟ ବି ଆର ପଟରେ ବି ବିପଦ ଅଛି।
ଆରପଟ ରୋଡ ଯୋଉଟା କହୁଛନ୍ତି, ଯୋଉଟା ବର୍ତ୍ତମାନ ଠିକ ଅଛି, କିନ୍ତୁ ସେଠି ମଧ୍ୟ ଏ ପ୍ରକାର କଣ୍ଡିସନ ହେଇପାରେ।
ଆରପଟ ଏ ପ୍ରକାର କଣ୍ଡିସନ୍ ହେଇପାରେ ଆଗକୁ। ସେପଟ ବ୍ଲକ ଯାହା ବି ଯଦି କାମ କରିବାକୁ ପଡ଼ିବ, ଏପଟ ଦୁଇ ପଟ ଯାକ କାମକୁ ଦେଖିବାକୁ ପଡ଼ିବ।
ତ କାଲି କ'ଣ ହଠାତ୍ ହେଲା ଏମିତି ପାଣି, ଏଟା ରାସ୍ତା ଧସିଗଲା, ପାଣି ଆସିଲା ନା କେନାଲ ପାଖରୁ ପାଣି ଆସିଲା ନା ଡ୍ରେନ୍ରୁ ଫ୍ଲୋ ହେଲା?
କେନାଲରୁ ମାନେ ସେଇ ଯେଉଁ ସେପଟୁ 10 ନମ୍ବର ଡ୍ରେନ୍ର ଯେଉଁ ମୁଖ୍ୟ ପାଣି ସ୍ରୋତଟା, ସେଇଟା ବ୍ଲକେଜ୍ ଥିଲା, ସେଇ ପାଣିଟା ଧସିକି ଏଇଟା ଧସିଗଲା ଆଉ ଧସିଗଲା।
ଏଟା ଧସିଗଲା। ମ୍ୟାଡ଼ାମ, ଆପଣ ଏଇ ପାଖରେ ରହୁଛନ୍ତି, ତ ଏଠି ଯେତେବେଳକୁ ବର୍ଷା ହେଉଛି ସବୁବେଳେ କ'ଣ ଏଇ ପ୍ରକାର ଜଳବନ୍ଦୀ ସମସ୍ୟା ଏଠି ରହୁଛି? କେନାଲରୁ ପାଣି ଫ୍ଲୋ ହେଉଛି, ଡ୍ରେନ୍ରୁ ପାଣି ଉପରକୁ ଆସୁଛି ନା କ'ଣ ଅସୁବିଧା ରହୁଛି?
ନା, ଯେତେବେଳେ ବର୍ଷା ହେଉଛି ସେତେବେଳେ ଦବି ଯାଉଛି। ଏଇଟା କାମ ହେଇନି, କାମ ହେଇଗଲେ ଆଉ ହୁଅନ୍ତାନି, ଲୋକମାନେ ଯିବା ଆସିବାକୁ ଅସୁବିଧା କରୁଛନ୍ତି।
ଏଇଟା ଆଗରୁ ବି ଦବିଛି?
ହଁ, ଆଉଥରେ ବି ଦବିଥିଲା। ବର୍ଷା ଯେଉଁ ସମୟରେ ହେଉଛି ବହୁତ ପାଣି ଫୁଲ୍ ହେଇଯାଉଛି, ସେତେବେଳେ ଦବି ଯାଉଛି।
ଆଜି ମରାମତି
ଦବି ଯାଉଛି।
ହଁ।
ମୁଁ ଚାହିଁବି ପୁଣି ଥରେ ଦେଖେଇବା ପାଇଁ ଆପଣ।
କାମ କିନ୍ତୁ ଆରମ୍ଭ ହେବ ରଶ୍ମିତା, ଯାହା ସୂଚନା ଆମ ପର୍ଯ୍ୟନ୍ତ ବି ଆସୁଛି। ଆଉ ରଶ୍ମିତା ଆମକୁ ଏ ଚିତ୍ର ଦେଖାଉଛନ୍ତି କି କେଉଁ ଭଳି ଭାବରେ ରାସ୍ତା ଧସିଛି, ଆପଣ ତାର ଇଏ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ରଶ୍ମିତା ଦେଖାଉଛନ୍ତି ଏବଂ ଇଏ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ରାସ୍ତା ରହିଛି, କିନ୍ତୁ ଆଜି କାମ ଆରମ୍ଭ ହେବ ବୋଲି ଯାହା ସୂଚନା ଆସୁଛି। ରଶ୍ମିତା ଦାସ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ପରେ ଆମକୁ ଦେଉଥିଲେ।